ଥରେ ସମ୍ରାଟ ଅଶୋକ ତାଙ୍କର ପ୍ରଜାମାନଙ୍କ ମଧ୍ୟରେ ପରସ୍ପର କେତେ ସ୍ନେହ ଅଛି ତାହାର ଗୋଟିଏ ପରୀକ୍ଷା କରିବାକୁ ଚାହିଁଲେ। ନିଜେ ବେଶ ବଦଳାଇ ଲୋକମାନଙ୍କର ହାବଭାବ ଜାଣିବା ପାଇଁ ବଜାର ମଧ୍ୟରେ ପ୍ରବେଶ କଲେ। ସେଠାରେ ଦେଖିଲେ ଲୋକମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଅଶୋକ ଗୋଟିଏ ମିଠା ଦୋକାନକୁ ଯାଇ ସେଠାରୁ ଗୋଟିଏ ମିଠାଇ ଉଠାଇ ଆଣି ଦୌଡ଼ି ପଳାଇ ଆସିଲେ। ମିଠାଇ ଖାଇ ହସିବାକୁ ଲାଗିଲେ। ଇତିମଧ୍ୟରେ ମିଠାଇ ଦୋକାନୀ ପାଟି କରି ଗର୍ଜନ କଲା, ଆରେ ଚୋରକୁ ଧର, ଚୋରକୁ ଧର। ଲୋକମାନେ ଦେଖିଲେ ମିଠାଇ ଖାଇ ସେହି ଲୋକଟି ହସୁଛି। ତେଣୁ ସେମାନେ ରାଜାଙ୍କୁ ପାଗଳ ବୋଲି କହିଲେ। ମିଠାଇ ଦୋକାନୀ ଚିଲାଇ କରି କହିଲା, ପାଗଳକୁ ପଥର ଟେକା ମାର, ମୁଁ ମିଠାଇ ନେଇ ପଳାଉଛି। ଲୋକମାନେ ରାଜାଙ୍କ ଉପରକୁ ଟେକା ପଥର ଫିଙ୍ଗିବାକୁ ଲାଗିଲେ। ପଥର ମାଡ଼ରେ ରାଜା ତଳେ ପଡ଼ି ଲହୁଲୁହାଣ ହୋଇଗଲେ। ଏହି ସମୟରେ ସୁବୋଧ ନାମକ 15 ବର୍ଷ ବାଳକଟିଏ ପାଗଳକୁ ପଥର ମାଡ଼ରୁ ବଞ୍ଚାଇବାକୁ ଯାଇ ପାଗଳ ଉପରେ ଶୋଇପଡ଼ିଲା। ପିଲାଟି ଦେହରେ ପଥର ମାଡ଼ ବାଜିବାରୁ ରାଜା ଆଉ ସମ୍ଭାଳି ପାରିଲେ ନାହିଁ, ହୁଇସିଲ୍ ମାରିଦେଲେ। ଆଖପାଖରେ ତାଙ୍କର ସୈନ୍ୟ ସାମନ୍ତ ଥିଲେ, ସମସ୍ତେ ଦୌଡ଼ି ଆସିଲେ ଓ ରାଜାଙ୍କୁ ଓ ପିଲାଟିକୁ ରକ୍ଷା କଲେ। ରାଜା ସୁବୋଧକୁ ପଚାରିଲେ, ସମସ୍ତେ ଯେତେବେଳେ ମୋତେ ପାଗଳ ଭାବି ଟେକା ପଥର ମାରୁଥିଲେ, ତୁମେ ସେହିପରି ନ କରି ମୋତେ ରକ୍ଷା କରିବାକୁ ଆସିଲ କାହିଁକି? ସୁବୋଧ କହିଲା, ସମସ୍ତେ ଯେତେବେଳେ ପଥର ପକାଉଥିଲେ ମୋର ଦେହ ସହିଲା ନାହିଁ, ତୁମ ପ୍ରତି ମୋର ଦୟା ଆସିଲା। ସୁବୋଧ ମନରେ ଅନ୍ୟ ପ୍ରତି ଦୟାଭାବ ଦେଖି ସମ୍ରାଟ ଅଶୋକ ଖୁସି ହୋଇଗଲେ ଏବଂ ଉପଯୁକ୍ତ ପୁରସ୍କାର ଦେଇ ତାକୁ ବିଦା କଲେ। ଧନ୍ୟବାଦ।